ଅଷ୍ଟାଦଶ ଶତାବ୍ଦୀର ଶେଷ ଏବଂ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ଭାରତୀୟ ସମାଜରେ ନବଜାଗରଣର ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ଇତିହାସରୁ ଜଣାଯାଏ। ଶତ ଶତ ବର୍ଷ ବିଦେଶୀ ଶାସନ ଆମ ରାଜନୈତିକ ଓ ସାମାଜିକ ଜୀବନକୁ ବିପର୍ଯ୍ୟସ୍ତ କରିଥିଲା। ନାନା ପ୍ରକାର ଅନ୍ଧବିଶ୍ୱାସ ଓ କୁସଂସ୍କାର ମଧ୍ୟରେ ଆମ ମହାନ ସଭ୍ୟତା ଓ ସଂସ୍କୃତି ଅଣନିଶ୍ୱାସ ହୋଇପଡ଼ିଥିବା ବେଳେ ଜାତୀୟ ଦୃଶ୍ୟପଟରେ କେତେକ ସମାଜ ସଂସ୍କାରଙ୍କ ଆବିର୍ଭାବ ଘଟିଥିଲା। ଏହିଭଳି ଯୁଗଜନ୍ମା କ୍ରାନ୍ତିକାରୀ ପୁରୁଷମାନଙ୍କ ମଧ୍ୟରେ ରାଜା ରାମମୋହନ ରାୟ ଅନ୍ୟତମ ଥିଲେ। ରାଜା ରାମମୋହନ ରାୟ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଅନ୍ତର୍ଗତ ରାଧାନଗର ଗ୍ରାମର ଏକ ରକ୍ଷଣଶୀଳ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ତାରିଖ ସମ୍ପର୍କରେ ଐତିହାସିକମାନଙ୍କ ମଧ୍ୟରେ ମତଦ୍ୱୈଧ ପରିଲକ୍ଷିତ ହୁଏ। କେତେକ 1772 ମସିହା ମେ ମାସରେ ତାଙ୍କର ଜନ୍ମ ବୋଲି ମତ ଦେଇଥାନ୍ତି। ରାମମୋହନଙ୍କର ପିତାଙ୍କର ନାମ ରମାକାନ୍ତ ରାୟ ଓ ମାତାଙ୍କ ନାମ ତାରିଣୀ ଦେବୀ। ତାଙ୍କର ପ୍ରପିତାମହ କୃଷ୍ଣଚନ୍ଦ୍ର ବାନାର୍ଜୀ ବଙ୍ଗର ନବାବ ସିରାଜ ଦୌଲାଙ୍କ ଦ୍ୱାରା ଉଚ୍ଚ ରାଜକର୍ମଚାରୀ ରୂପେ ନିଯୁକ୍ତି ପାଇଥିଲେ। ନିଜର କୃତିତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ତାଙ୍କୁ ନବାବ ରାଜା ଉପାଧିରେ ଭୂଷିତ କରିଥିଲେ। 1828 ମସିହା ଅଗଷ୍ଟ 20 ତାରିଖରେ ତାଙ୍କ ଦ୍ୱାରା ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। ବ୍ରାହ୍ମ ସମାଜର କାର୍ଯ୍ୟଧାରା ହିନ୍ଦୁ ଧର୍ମ ଜଗତରେ ଏକ ବିପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଉଦ୍ଦିଷ୍ଟ ଥିଲା। ସମାଜରୁ ଜାତି ପ୍ରଥାର ବିଲୋପ, ସତୀଦାହ ଓ ବାଲ୍ୟ ବିବାହ ଭଳି ଘୃଣିତ ସାମାଜିକ ପ୍ରଥା ବିରୋଧରେ ଜନମତ ସୃଷ୍ଟି ତଥା ଏକେଶ୍ୱରବାଦର ପ୍ରତିଷ୍ଠା ପାଇଁ ବ୍ରାହ୍ମ ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଜଣେ ସଂସ୍କାରବାଦୀ ରାଜା ରାମମୋହନ ରାୟଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ସିଏ ଥିଲେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସଂସ୍କୃତିର ଏକ ଯୋଗସୂତ୍ର। ତତ୍କାଳୀନ ଏସିଆ ମହାଦେଶର ଅନ୍ୟତମ ବୁଦ୍ଧିଜୀବୀ ଭାବରେ ସିଏ ଇତିହାସରେ ଚିର ଅମର ହୋଇ ରହିଥିବେ। ତାଙ୍କର ଏହି ଜନ୍ମଦିନର ଅବସରରେ ଆସନ୍ତୁ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା।